ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ଭଲରେ ଥିବେ। ଆଉ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ।
ଭାତରେ ଘିଅ ପଡ଼ିଛି।
ଆଜି ମୋ ବୋଉ ଆଜି ବସିଛନ୍ତି ଏଠି, କାହିଁକି ନା ଏଠି ଡାଇରେକ୍ଟ ଚାଲିଛି ଠାକୁରଙ୍କ ଦର୍ଶନ। ତ ସେଇ ଠାକୁରଙ୍କ ଦର୍ଶନ ପାଖରେ ବସିଛନ୍ତି ଏଠି ମୋ ବୋଉ, ଠାକୁରଙ୍କୁ ଅନେଇକି। ତ ଆଜିର ସ୍ପେଶାଲ ହେଉଛି ଏଇଟା। ତାହେଲେ କ'ଣ କରିବା? ଆଜି ହେଉଛି ଯେହେତୁ ଗୁରୁବାର, ଗୁରୁବାର ଆଜି ପୁରା ସାଧା। ରୋଷେଇ ଘରକୁ ପଳେଇ ଆସିଲିଣି। ଆଉ ରୋଷେଇ ଘରେ ଦେଖିବା କ'ଣ ଆକ୍ଚୁଆଲି ଆଇଟମ୍ ହେଇଛି, କ'ଣ ନାହିଁ। ରୋଷେଇ ଘରେ ଆସିଲା ପରଠୁ ପ୍ରଥମେ ଖାଲି ଥାଳି ପାଇବି, ତାପରେ କ'ଣ ମୋ ପୁଅର ଟିଫିନ୍ ଫିଫିନ୍ ସବୁ ଥୁଆ ହେଇଛି। ଆଉ ଏଠି ଭାତ, ଏଠି ବେଙ୍ଗନ ଭାଜ, ବାଇଗଣ ଭାଜିଛନ୍ତି, ଗୁରୁବାର ସ୍ପେଶିଆଲ ଡାଲମା। ଆଉ ଏଠି ଛୁଇଁ ଭଜା।
ଛୁଇଁ ଭଜା ହେଇଛି, ବାଇଗଣ, ଦହି ବାଇଗଣ।
ଏଠି କାକୁଡ଼ି ଥୁଆ ହେଇଛି, ଦହି ବାଇଗଣ କରିଛନ୍ତି ଆଜି। ତ ଏମିତି ଟାଇପ୍ର ରୋଷେଇ ଘରେ ଆଜି ହାଲଚାଲ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଡାଇନିଂ। ଡାଇନିଂରେ ଦେଖିବା କ'ଣ ଲୀନା ଡାଇନିଂରେ କେମିତି କ'ଣ ଥାଳିରେ ସଜେଇକି ଆଣୁଛନ୍ତି। ହେଲା, ଡାଇନିଂ ଘରେ ଯିବା, ଦେଖିବା, ଚାଲନ୍ତୁ। ଟା ଟା ନା ନା। ଆମେ ଡାଇନିଂ କି ଆସିଗଲୁଣୁ। ଆଉ ଡାଇନିଂରେ ଆଜି ସ୍ପେଶାଲ ଯେ ଗେଷ୍ଟ ଆମର ଧ୍ରୁବଚରଣ ସାହୁ ଆଜି ସ୍କୁଲ ଯାଇଥିଲେ, ତ ଆଜି ଭାଗ୍ୟରେ ଆମ ପାଳିରେ ପଡ଼ିଯାଇଛନ୍ତି। ଖାଇବା ପାଇଁ। ଶୀଘ୍ର ଆସିଛନ୍ତି, ଲଞ୍ଚରେ ଆଜି ସେ ଅଛନ୍ତି। ଆଉ ଡାଇନିଂର କିଛି ହାଲଚାଲ କିଛି ଏମିତି। ବାପା ଏଠି ବସିଛନ୍ତି, ଏପଟେ ଜଗନ୍ନାଥଙ୍କ ଦର୍ଶନ ଚାଲିଛି। ଆଉ ଏଠି ମୋ ବୋଉ ଦେଖୁଛନ୍ତି ଠାକୁରଙ୍କୁ ବସିକି। ବୋଉ, ତ ଏମିତି
ଆମ ଘରକୁ ଆଇଥିଲେ।
ହଁ, ତ ଏମିତି କିଛି ହାଲଚାଲ କଥା। ତ ଚାଲ ଦେଖିବା ଡାଇନିଂରେ କ'ଣ ଖାଇବାକୁ ଆସିଛି, କ'ଣ ନାହିଁ, କ'ଣ ମାନେ କେମିତି। ମୁଁ ତ ଦେଖେଇଛି ଅଲରେଡ଼ି, କିନ୍ତୁ ଏବେ ଟିକେ କ୍ଲୋଜଲି ଦେଖିବା ଡାଇନିଂରେ କେମିତି କ'ଣ ଖାଇବା ବ୍ୟବସ୍ଥା ହେଇଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ଆସିଛି ଟିକେ। ତ ଆଜି ହେଇଛି ଇଏ ଛୋଟ ଛୋଟ ବାଇଗଣ ଭାଜିଛନ୍ତି, ହେଲା। ଆଉ ଡାଲମା ହେଉଛି ତ ଆଜି ସ୍ପେଶିଆଲ ଯେହେତୁ ଗୁରୁବାର। ଆଉ ଏପଟେ ଦହି ବାଇଗଣ, ହେଲା, ଗୋଟା ଛୋଟ ଛୋଟ ବାଇଗଣକୁ ଦହି ମାନେ ଦହିରେ ବୁଡ଼େଇକି ଦହି ବାଇଗଣ କରିଛନ୍ତି ନା। ଆଉ ଛୁଇଁ ଭଜା, ଛୁଇଁ ଏଟା କ'ଣ କହିବା, ମସଲା ଦିଆ ହେଇକି ଆଉ ହେଲା। ଏମିତି ଟାଇପ୍ର ଆଜି ଆରେଞ୍ଜମେଣ୍ଟ ହେଇଛି ଲଞ୍ଚ ପାଇଁ। ତ ତାହେଲେ ଠିକ୍ ଅଛି, ଆମେ ବିନା ଟାଇମ୍ ୱେଷ୍ଟ କରିକି ନା ନଷ୍ଟ କରିକି, ହେଲା, ଖାଦ୍ୟ ଷ୍ଟାର୍ଟ କରିବା। କ'ଣ କ'ଣ ଟେଷ୍ଟ ହେଇଛି, କ'ଣ ନାହିଁ। ଆଜି ଚଷମା ପିରାଣ ମାନେ ପିନ୍ଧିବାର କାରଣ ହେଉଛି ଆଖି ଟିକେ ଟିକେ ଉଁ ଉଁ ହେଉଛି, ସେଥିପାଇଁ। ତ ସେଥିପାଇଁ ଟିକେ ଚଷମା ପିନ୍ଧା ହେଇଛି। ତ
ଖାଲି ମେଟା।
ହେଇ ମେଟା, ହେଇ ମେଟା ଖାଲି କହୁଛି। ହଉ, ଏନିୱେ, ତ ଡାଲମା ଟିକେ ନେବା, ଡାଲମାରେ ଗୋଳେଇବା ଟିକେ। ଡାଲମା ଗୋଳେଇକି
ଆଜି ମୁଗ ଡାଲମା।
ଏଠି ଭାତରେ ଟିକେ ଗୋଳେଇବା ଡାଲମା।
ମୁଗ ଡାଲମା।
ହେଲା, ଗୋଳେଇକି ତାପରେ
ବେଶୀ ସିଝି ଯାଉଛି।
ଟେଷ୍ଟଟା ଦେଖିବା କେମିତି ହେଇଛି। ଆହା ହା!
ଆହା, ଏକ ନମ୍ବର।
କ'ଣ ହେଇଛି? ଜଷ୍ଟ ଏକ ନମ୍ବର।
ଦୁଇ ନମ୍ବର।
ମୋ ପୁଅର ଦୁଇ ନମ୍ବର ହେଇଛି। ହଉ। ଯିଏ ବୁଝିବା କଥା ବୁଝିବ, ମୋ ପୁଅର ଦୁଇ ନମ୍ବର ହେଇଛି। ଓକେ।
କାଷ୍ଟୁ ତ।
ଡାଲମାଟା ବହୁତ ସୁନ୍ଦର ହେଇଛି, ହେଲା। ଆଉ ଦହି ବାଇଗଣ ଟିକେ ଟେଷ୍ଟ କରିବା। ଦହି ବାଇଗଣ ଲୀନା ବହୁତ ଭଲ କରନ୍ତି। ଦହି ବାଇଗଣଟା ବି ବହୁତ ସୁନ୍ଦର ହେଇଛି।
ମୁଢି ଭିତରେ ଗୋଳଉଛି।
ତାପରେ ନେକ୍ସଟ ହେଉଛି ଛୁଇଁ ଭଜା।
ମନ୍ଦ ନୁହେଁ।
ହୋଏ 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 ହୋଏ!
ଦେଶୀ ଛୁଇଁ ଆଉ।
ତିନି ନମ୍ବର।
ଛୁଇଁ ଭଜାଟା ପୁରା
ଦେଶୀ ଛୁଇଁ।
ଦେଶୀ ଛୁଇଁ, ଆଉ ଦେଶୀ ଛୁଇଁର ମଜା ଅଲଗା।
ପୁରା
ଅତି ସୁନ୍ଦର। ତ ଆଜି ଗୁରୁବାର, ଗୁରୁବାରଟା ପୁରା ମସ୍ତ।
ନବରାତ୍ରି ଆରମ୍ଭ।
ତାହେଲେ ଠିକ୍ ଅଛି, ଆମେ ତ ଖାଦ୍ୟ ଆରମ୍ଭ କରିସାରିଲୁଣୁ। ଆଉ ଏଇଠି ଭିଡ଼ିଓ ରଖିବା।
ଆଉ ଲୀନା କ'ଣ କହୁଛନ୍ତି ନବରାତ୍ରି ବିଷୟରେ ମୁଁ ଜାଣିନି, ହେଲା।
ଆଜି ବା ଗୁଡ଼ି ପଡ଼ବା, ନବରାତ୍ରି ଆରମ୍ଭ।
ଓ, ଆଜି ଗୁଡ଼ି ପଡ଼ବା, ନବରାତ୍ରି ଆରମ୍ଭ, ସେଥିପାଇଁ ଲୀନା ସେଇ ବିଷୟରେ କହୁଛନ୍ତି।
କାଇଟ୍ ଡେ। କାଇଟ୍ ଉଡ଼ିବ।
କାଇଟ୍ ନୁହେଁ, ସେଟା ମକର।
ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ହ୍ୟାପି ଗୁଡ଼ି ପଡ଼ବା।
ଉଗୁଡ଼ି।
ଉଗୁଡ଼ି। ଆଉ ଦିନଟି କେମିତି ଯାଉଛି ନିଶ୍ଚୟ କହିବେ। ଆଉ ଏମିତି ହସୁଥାନ୍ତୁ, ଖାଉଥାନ୍ତୁ, ବୁଲୁଥାନ୍ତୁ, ଭଲରେ ଥାଆନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ତାହେଲେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।